କନ୍ନଡ଼ ଫିଲ୍ମ କେଜିଏଫ୍ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ପ୍ରଶାନ୍ତ ନୀଲ ଦ୍ୱାରା ନିର୍ମିତ ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ ଲୋକପ୍ରିୟ ଆକ୍ଟର ୟଶ। 2018ରେ କେଜିଏଫ୍ ଫିଲ୍ମର ପ୍ରଥମ ପାର୍ଟ ରିଲିଜ୍ ହୋଇଥିବା ବେଳେ ଏହାର ଲୋକପ୍ରିୟତାକୁ ଦେଖି 2022ରେ ଏହାର ଦ୍ୱିତୀୟ ସିକ୍ୱେଲକୁ ରିଲିଜ୍ କରାଯାଇଥିଲା। ତେବେ ଫିଲ୍ମର ଦୁଇଟି ପାର୍ଟକୁ ଲୋକଙ୍କର ଭଲ ରେସ୍ପନ୍ସ ମିଳିଥିବା କାରଣରୁ ଖୁବ୍ ଶୀଘ୍ର ଏହାର ଥାର୍ଡ ପାର୍ଟ ରିଲିଜ୍ କରାଯିବା ପାଇଁ ଆରମ୍ଭ ହୋଇଛି ଯୋଜନା। ସୂଚନା ଅନୁସାରେ କେଜିଏଫ୍ ଫିଲ୍ମର ସହ ସିଇଓ ବିଜୟ କିରାଙ୍ଗୁଡୋ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ବର୍ତ୍ତମାନ କେଜିଏଫ୍ ଫିଲ୍ମର ପାର୍ଟ 3 ପାଇଁ ଯୋଜନା କରିବା ଆରମ୍ଭ କରିଛୁ। ଏହାଛଡ଼ା ସେ କହିଛନ୍ତି, ବର୍ତ୍ତମାନ ଏହି ଫିଲ୍ମର ନିର୍ମାଣ କରାଯିବ ନାହିଁ, କାରଣ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ଅନ୍ୟ ଏକ ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି। ବିଜୟ ଆହୁରି ମଧ୍ୟ କହିଛନ୍ତି, ଫିଲ୍ମର ଥାର୍ଡ ପାର୍ଟକୁ ନେଇ ଆମେ କିଛି ପ୍ଲାନ୍ କରୁଛୁ। ଯଦି ସବୁକିଛି ଆମ ଯୋଜନା ହିସାବରେ ହୁଏ, ତେବେ 2025 ମସିହାରେ କେଜିଏଫ୍ 3 ଫିଲ୍ମର ସୁଟିଂ ଆରମ୍ଭ କରାଯିବ ଏବଂ ଫିଲ୍ମଟିକୁ 2026 ମସିହାରେ ରିଲିଜ୍ କରାଯିବ। କିଛି ମିଡିଆ ରିପୋର୍ଟ ହିସାବରେ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ୟଶ ହୁଏତ କେଜିଏଫ୍ 3ରେ ନଜର ଆସିବେ ନାହିଁ। 5 ବର୍ଷ ମଧ୍ୟରେ ସେ କେଜିଏଫ୍ ଫିଲ୍ମର ଦୁଇଟି ପାର୍ଟରେ କାମ କରିସାରିଥିବାରୁ ବର୍ତ୍ତମାନ ସେହି ଫିଲ୍ମରୁ ବ୍ରେକ୍ ନେବା ପାଇଁ ଚାହୁଁଛନ୍ତି। ସୂଚନାଯୋଗ୍ୟ, 2018 ମସିହାରେ କେଜିଏଫ୍ ଫିଲ୍ମର ଫାର୍ଷ୍ଟ ପାର୍ଟ 80 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ବେଳେ ବକ୍ସ ଅଫିସରୁ 250 କୋଟି ଟଙ୍କା ଆୟ କରିଥିଲା। ସେପରି ଫିଲ୍ମର ସେକେଣ୍ଡ ପାର୍ଟଟି 100 କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ବେଳେ ବକ୍ସ ଅଫିସରେ 1200ରୁ 1500 କୋଟି ଟଙ୍କା ଆୟ କରିଛି। ତେବେ ଆସନ୍ତା ସିକ୍ୱେଲରେ ୟଶ କାମ କରିବେ କି ନାହିଁ, ତାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।